ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ନିମାପଡ଼ା କଣାସ ବକୁ ଛକ ନିକଟରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ମୃତକ ହେଉଛନ୍ତି ବିଜୟ ପ୍ରଧାନ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ମୃତଦେହ ରଖି ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, କେତେବେଳେ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ ମଧୁ, ଆଜି ପ୍ରାୟ ଦିନ 1 ବେଳେ ଏଇ ଯୋଉ କଣାସ, ପୁରୀ ଜିଲ୍ଲା କଣାସ ବ୍ଲକର ବକୁ ଛକରେ ବୁଲେଟ ଚମ୍ପତିଙ୍କ ଘର, ସେ ବୁଲେଟ ଚମ୍ପତିଙ୍କ ଘରେ ଗୋଟେ ସମୟରେ ପ୍ରାୟ ଗୋଟେ ହଠାତ୍ ଗୋଟେ ବିସ୍ଫୋରଣ ହେଲା ଏବଂ ସେ ବିସ୍ଫୋରଣରେ ସେ ଘରର କାନ୍ଥ ଫାନ୍ଥ କବାଟ ଭାଙ୍ଗିଗଲା ଏବଂ ପଡୋଶୀ ଘର ଦୁଆର ମୁହଁରେ ତାଙ୍କ ବାରଣ୍ଡାରେ, ପଡୋଶୀ ବାରଣ୍ଡାରେ ବସିଥିଲେ ଯୋଉ ଦ୍ୱିଜ ପ୍ରଧାନ, ତାଙ୍କ ଦେହରେ ଯାଇକି ଗୋଟେ କବାଟ ମାଡ଼ ହେଇଥିଲା ତାଙ୍କ ଦେହରେ ଏବଂ ସେ ସେଇଠି ହିଁ ଟଳି ପଡିଥିଲେ। ଏବଂ ଯୋଉ ଏଇ ଯୋଉ ବାଣ ଯିଏ ଭିଡୁଥିଲେ ଆମର ବୁଲେଟ ଚମ୍ପତି, ସିଏ ଆହତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସୂଚନାରୁ ଯାହା ଜଣାପଡୁଛି, ସେ ପ୍ରକୃତରେ ବାଣ ଭିଡୁ ନଥିଲେ, ସେ ବୋମା ଭିଡୁଥିଲେ। ବୋମା ଭିଡୁଥିଲେ ଏଇ ସକାଶେ ଯେ 2 ଦିନ ତଳେ ତାଙ୍କର ପାଖ ଗୋଟେ ଗ୍ରାମର କିଛି ଲୋକଙ୍କ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା। ସେ ତାକୁ ହିଁ ଲକ୍ଷ୍ୟ ରଖି, ଯାହା ସୂଚନା ମିଳୁଛି, ତାକୁ ହିଁ ଲକ୍ଷ୍ୟ ରଖି ବୋମା ଭିଡୁଥିଲେ ଏବଂ ବୋମା ଭିଡୁଥିବା ସମୟରେ ଏମିତି ଗୋଟେ ଅଘଟଣ ଘଟିଛି।
ତେବେ ବିଭୂତି, ଯାହା ଭିଜୁଆଲରୁ ଦେଖାଯାଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ଛାନଭିନ କରିଛି। ତେବେ ବେଆଇନ କାର୍ଯ୍ୟ କରୁଥିଲେ, ବୋମା ଭିଡୁଥିଲେ, କିଛି ଅଘଟଣ ଘଟାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଅସମୟରେ ଏଭଳି ଅଘଟଣ ଘଟିଛି, ବ୍ଲାଷ୍ଟ ହୋଇଛି ଏବଂ ପଡ଼ୋଶୀ ଘରର ବିଜୟ ପ୍ରଧାନ ବର୍ତ୍ତମାନ ମୃତ୍ୟୁ ବରଣ କରିଛନ୍ତି। ପୋଲିସ ବର୍ତ୍ତମାନ ଯିଏ ଆହତ ହୋଇଛନ୍ତି ବା ତାଙ୍କ ପରିବାର ଆଉ କାହାକୁ ପଚରା ଉଚରା ଜାରି ରଖିଛି, ସେମାନେ ଏ ସମ୍ପର୍କରେ କିଛି ଆଗରୁ ଜାଣିଥିଲେ?
ପୋଲିସ, ଆମର ଯୋଉ ଗଡ଼ିଶାଗଦା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ଘଟଣା ଯାହା ସୂଚନା ମିଳୁଛି ଯେ ବୁଲେଟ ଚମ୍ପତି, ୟାଙ୍କର ଆଗରୁ କୌଣସି ସେମିତି ଅପରାଧିକ ରେକର୍ଡ କିଛି ନାହିଁ, ସେମିତି କୌଣସି ପ୍ରକାର ତାଙ୍କ ନାଁରେ ମାମଲା ମଧ୍ୟ ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ 2 ଦିନ ତଳେ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ ବୋଧହୁଏ ଆଖି ଆଗରେ ରଖିକିରି ସେ ଇଏ ବୋମା ଭିଡୁଥିଲେ, ଯାହା ଫଳରେ କି ଏମିତି ଗୋଟେ ଅଘଟଣ ଘଟିଛି। ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କିନ୍ତୁ ଆଗରୁ ସେ ବାଣ ଭିଡିବା କାର୍ଯ୍ୟ କରୁଥିଲେ କି?
ନା, ସେମିତି ତାଙ୍କର ସେମିତି ସେ ଆଗରୁ କୌଣସି ପ୍ରକାର ବାଣ ଭିଡୁ ନଥିଲେ। ତାଙ୍କ ନାଁରେ ବି କୌଣସି ପ୍ରକାର ଅଭିଯୋଗ ଆଗରୁ ନାହିଁ। କେବଳ ସେଇ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେ ଯୋଉ 2 ଦିନ ତଳେ ଯୋଉ ଗଣ୍ଡଗୋଳ ଘଟିଥିଲା, ସେ ଗଣ୍ଡଗୋଳକୁ ଆଖି ଆଗରେ ରଖିକିରି ସେ ନିଜ ଘରେ ବସିକିରି ନିଜେ ବୋମା ଭିଡୁଥିଲେ ବୋଲି ଯାହା ସୂଚନା ମିଳୁଛି।
ଓକେ, ବର୍ତ୍ତମାନ ତାଙ୍କର ଅବସ୍ଥା କଣ ରହିଛି? ଯାହା ପ୍ରାଥମିକ ସୂଚନା ଆସୁଛି ଯେ ସେ ଆହତ ମଧ୍ୟ ହୋଇଛନ୍ତି।
ହଁ, ସେ ଆହତ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ କଣାସରୁ ତାଙ୍କୁ ସିଫ୍ଟ କରା, ବର୍ତ୍ତମାନ ସେ ଯାହା ସୂଚନା ମିଳୁଛି, ସେ ଖୋର୍ଦ୍ଧା ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି।
ଓକେ, ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ରହିଥିଲା ଆମ ନିମାପଡ଼ା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଣ ଭିଡ଼ା ସମୟରେ ନୁହେଁ, ବୋମା ଭିଡୁଥିବା ସମୟରେ ଏହି ବିସ୍ଫୋରଣ ଘଟିଛି। ଏଥିରେ ପଡ଼ୋଶୀ ଘରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯିଏ ବୋମା ଭିଡୁଥିଲେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ନିମାପଡ଼ା କଣାସ ବକୁଛକ ନିକଟରେ ଏହି ଅଘଟଣ ଘଟିଛି। ମୃତକ ହେଉଛନ୍ତି ବିଜୟ ପ୍ରଧାନ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ମୃତଦେହ ରଖି ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି କରିଦେବା ପରେ ଏବଂ ବୁଝାସୁଝା କରିବା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି।